ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଏମିତି କିଛି ଟ୍ରିକ୍ ଦେବି ନା, ଆପଣ ବୁଝିପାରିବେ ସାମ୍ନାବାଲା ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମର ନାଟକ କରୁଛି। ସମସ୍ତେ କୁହନ୍ତି, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ବଞ୍ଚି ପାରିବିନି, ତୁମ ପାଇଁ ଜୀବନ ଦେଇପାରିବି, ଯେଉଁ ପର୍ଯ୍ୟନ୍ତ ତୁମକୁ ନ ପାଇଛି ସେ ପର୍ଯ୍ୟନ୍ତ ୱେଟ୍ କରିବି। ସାମ୍ନାବାଲା ସତରେ ଭଲ ପାଏ ନା ମିଛରେ ଏମିତି ସବୁ କହୁଛି, ସବୁ ବୁଝିପାରିବେ। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ବନାଇବାକୁ ଆମ ଇଣ୍ଟରେଷ୍ଟ ବହୁତ ବଢ଼ିଯିବ। ପାର୍ଟନରକୁ ପଚାରନ୍ତୁ, ତୁମେ ମୋତେ ପାଇବା ପାଇଁ କ'ଣ କରିପାରିବ? ସେ କହିବେ, ମୁଁ ତୁମକୁ ପାଇବା ପାଇଁ ସବୁ କରିପାରିବି, ଏମିତିକି ଜୀବନ ବି ଦେଇପାରେ। ତା ପରଦିନ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ତା ସହିତ ସବୁ କିଛି ବନ୍ଦ କରିଦେବାକୁ ପଡ଼ିବ। କ'ଣ କରିବେ ନା, ତା ସହିତ ସବୁ ପ୍ରକାର କନେକ୍ସନ ଡିସକନେକ୍ଟ କରିବାକୁ ପଡ଼ିବ, ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ, ମାନେ କଲ୍, ମେସେଜ ସବୁ କିଛି ବନ୍ଦ କରିଦେବାକୁ ପଡ଼ିବ। ଏପରିକି ସୋସିଆଲ ମିଡିଆରୁ ବି କିଛି ଦିନ ପାଇଁ ଆଉଟ୍ ହୋଇଯିବାକୁ ପଡ଼ିବ। ଏସବୁ 5ରୁ 7 ଦିନ ପର୍ଯ୍ୟନ୍ତ କରିବେ ତ ବହୁତ ଭଲ। ଏମିତି କଲେ ଆପଣ ଜାଣିପାରିବେ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନା ମିଛ ଭଲ ପାଉଛି। ଯଦି ଆପଣ ଡରୁଛନ୍ତି ଏତେ ଦିନ କଥା ନ ହେବି ତ ସେ ଦୂରେଇ ଯିବନି ତ, ଯଦି ଏ କଥା ଭାବି ଡରୁଛନ୍ତି ତ ଆପଣ 2 ଦିନ ପାଇଁ ଟ୍ରାଏ କରିପାରନ୍ତି। ମାନେ ସେତିକି ଦିନ ପର୍ଯ୍ୟନ୍ତ ତାଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ହାଇଡ୍ କରିଦେବାକୁ ପଡ଼ିବ। ନା କଲ୍ କରିବେ, ନା ମେସେଜ, ନା ଅନଲାଇନ ଆସିବେ, ନା ତାକୁ ଦେଖାଦେବେ। ସବୁ କିଛି ବନ୍ଦ କରିଦେବାକୁ ପଡ଼ିବ। ସେଥିପାଇଁ ଡରନ୍ତୁନି। ଯଦି ତାକୁ ଜାଣିବାକୁ ଚାହାନ୍ତି ତ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। କ'ଣ ପାଇଁ ନା ଆପଣ ସାରା ଜୀବନ ତା ସହିତ ରହିବେ, ସେଥିପାଇଁ ଆପଣଙ୍କୁ ଏତିକି କଷ୍ଟ ସହିବାକୁ ପଡ଼ିବ। ମୁଁ ବୁଝିପାରୁଛି ଆପଣଙ୍କୁ ବହୁତ କଷ୍ଟ ହେବ, ଆପଣ ପାରିବେନି। ହେଲେ ଏମିତି କଲେ କ'ଣ ହେବ ନା, ତାର ଆକ୍ଟିଭିଟିଜ, ଚାଲିଚଳନ ଓ କଥାବାର୍ତ୍ତା ସବୁ କିଛି ଜାଣିପାରିବେ। ସେ ଆପଣଙ୍କ ସହ କ'ଣ କରୁଛି, କେମିତି ବିହେଭ କରୁଛି, ପ୍ରକୃତ ଭଲ ପାଉଥିଲା ନା ଛଳନା କରୁଥିଲା, ସବୁ କିଛି ଜଣା ପଡ଼ିଯିବ। କିନ୍ତୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି କଲେ ଆପଣ ସବୁ କିଛି ବୁଝିପାରିବେ। ଆପଣଙ୍କୁ ଧୈର୍ଯ୍ୟର ସହ ସବୁ କରିବାକୁ ପଡ଼ିବ। ଆପଣ ତାଠାରୁ କେତେ ଭଲ ପାଇବା ପାଆନ୍ତି ନିଜେ ଜାଣିପାରିବେ। ଭାବୁଥିବେ କେମିତି ଜାଣିବି? 7 ଦିନ ପରେ ପାର୍ଟନର ସାମ୍ନାକୁ ଯେତେବେଳେ ଯିବେ ନା, ସେ କ'ଣ ରିଆକ୍ସନ ଦେଉଛି ଆପଣ ତାକୁ ଦେଖିଲେ ଜାଣିପାରିବେ। ତାର ଦୁଇଟି ରିଆକ୍ସନ ଆସିବ। ପ୍ରଥମଟି ହେଉଛି ୱେଟିଂ ଓ ଦ୍ୱିତୀୟଟି ହେଉଛି ମୁଭିଂ। ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଥାଏ, ଆପଣଙ୍କୁ ଅପେକ୍ଷା କରିବ, ଜାଣିବାକୁ ଚାହିଁବ ପ୍ରକୃତରେ କ'ଣ ହୋଇଛି। ସେତିକି ଦିନ ଭିତରେ ସେ ବହୁତ କିଛି ଭାବି ସାରିଥିବ, କ'ଣ ହେଲା, ମୋ ପଟରୁ କିଛି ଭୁଲ ହେଲା ନା ତାର କିଛି ଅସୁବିଧା ହୋଇଛି, ଯାହାକି ସେ ବହୁତ କିଛି ଭାବି ସାରିଥିବ। ତା ଦିମାଗରେ ଆସିବ, ଯେ ପର୍ଯ୍ୟନ୍ତ ସାମ୍ନାସାମ୍ନି ନ ହୋଇଛି, ତା ସହ କଥା ନ ହୋଇଛି, ମୁଁ କିଛି ବି ଡିସିସନ ନେଇପାରିବିନି କି ଆଗକୁ ଯିବିନି। କିମ୍ବା ଯଦି ଅପେକ୍ଷା କରିଥାଏ ତ ସେ ରାଗିଯିବ ଓ ବହୁତ ଝଗଡ଼ା କରିବ। ସେସବୁ ଆପଣଙ୍କୁ ସହିବାକୁ ପଡ଼ିବ। ସେ ପଚାରିଲେ ଆପଣ ତାକୁ କିଛି ନା କିଛି ପ୍ରୋବ୍ଲେମ ଦେଖାଇ ମିଛ କହିବାକୁ ପଡ଼ିବ। ମିଛ ସିନା କହିବେ, ହେଲେ ବହୁତ କିଛି ଜାଣିପାରିବେ। ଯଦି ସେ ଆପଣଙ୍କୁ ଅପେକ୍ଷା କରିଥିବ ତ ବୁଝିଯାଆନ୍ତୁ ସାରା ଜୀବନ ସେ ଆପଣଙ୍କ ସହ ରହିବ ଓ ଆପଣଙ୍କୁ ପ୍ରକୃତ ଭଲ ପାଏ। ଆଉ ଯଦି ସେ ଟାଇମ ପାସ୍ ବାଲା ପ୍ରେମ କରୁଥାଏ ବା ମିଛ ଭଲ ପାଉଥାଏ ତ ସେ ଆପଣଙ୍କୁ ଭୁଲି ସାରିଥିବ, ଭାବିବ ସେ ଚାଲିଗଲା ତ କ'ଣ ହେଲା, ଜୀବନରେ ଏମିତି ଅନେକ ଆସିବେ ଓ ଚାଲିଯିବେ। ତା ପରଠାରୁ ଆପଣଙ୍କ ସହ କଥା ହେବାକୁ ଚେଷ୍ଟା ବି କରିବନି, ଯାହାକି ତା ବ୍ୟବହାରରୁ ଆପଣ ଜାଣିପାରିବେ।